ବାହାରି ପଡ଼ିଲୁ ଅଙ୍ଗନବାଡ଼ି। ଆଉ ଅଙ୍ଗନବାଡ଼ିରେ ଏତେ ସାରା ଜିନିଷ ମିଳିବ ବୋଲି ମୁଁ ଜମା ବି ଜାଣିନଥିଲି। ଏତେ ସାରା ଜିନିଷ ଧରିବା ବି ମୋ ହାତରେ ଜାଗା ହେଲାନି, ସେଥିପାଇଁ ତାଙ୍କୁ ବି କିଛି ଧରେଇ ଦେଇଛି। ତାପରେ ଆମେ ସବୁ ଜିନିଷ ଧରିକି ଖୁସିରେ ଖୁସିରେ ଅଙ୍ଗନବାଡ଼ିରୁ ବାହାରି ପଡ଼ିଲୁ। ଆମ ଅଙ୍ଗନବାଡ଼ି ଟିକେ ଦେଖିଦିଅନ୍ତୁ। ଆମ ଅଙ୍ଗନବାଡ଼ି ତ ହେଇଛି ଗୋଟେ ଜଙ୍ଗଲ ଭିତରେ, ଦେଖୁନାହାନ୍ତି, କୁଆଡ଼େ ବି ଗୋଟେ ବି ଘର ଦ୍ୱାର ନାହିଁ। ଏକୁଟିଆ ଯିବାକୁ ବହୁତ ଡର ଲାଗେ। ତାପରେ ଆମେ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆଉ ଘରକୁ ଯିବା ବାଟଟା ଦେଖୁନାହାନ୍ତି, କେମିତି ପୁରା ଜଙ୍ଗଲ ପଡ଼ିକି ହେଇଛି। ଆଉ ତାପରେ ପରେ ପଡ଼ିଯାଉଛି ଆମ ସ୍କୁଲ, ଯୋଉଠିକି ମୋ ସ୍ୱାମୀ ପାଠ ପଢୁଥିଲେ। ଆଉ ସବୁଟିକ ଦୁଷ୍ଟାମି ସେ ସେଇଠୁ ଶିଖିଛନ୍ତି। ପହଞ୍ଚିଗଲି ଆମ ଘରେ। ପହଞ୍ଚିଲା ପରେ ମୋ ମନ ଜମା ବି ରହିଲାନି। ପରେ ସବୁଟିକ ଜିନିଷ ମୁଁ ଗୋଟେ ଗୋଟେ କରି ଖୋଲିକି ଗଣିବାକୁ ଲାଗିଲି। ଫାଷ୍ଟ କାଢୁ କାଢୁ ବାହାରି ପଡ଼ିଲା ଗୋଟେ ମୁଢି। ଆଉ ଦିଟା ମୁଢି ଆମକୁ ଦେଇଥିଲେ। ଗୋଟେ ମୁଢି ଦେଇଦେଇଛୁ ଅଙ୍ଗନବାଡ଼ି ପିଲାମାନେ ଖାଇବା ପାଇଁ। ଏଇଠି ଗୋଟେ ବାହାରିଲା ବୁଟ, ପୁଣି ଆଉ ଗୋଟେ ବୁଟ। ତାପରେ ବାହାରି ପଡ଼ିଲା ବାଦାମ ରାଶି ଲଡୁ। ତାପରେ ଗୋଟେ ଖଜୁରୀ କୋଳି ବାହାରି ପଡ଼ିଲା। ଖଜୁରୀ କୋଳି ପ୍ୟାକେଟଟାକୁ ଦେଖିକି ମୋ ମନ ବହୁତ ଖୁସି, କାହିଁକି ନା ମତେ ସେ କୋଳି ବହୁତ ଭଲ ଲାଗେ। ତାପରେ ଆଉ ଗୋଟେ ବି ବାହାରି ପଡ଼ିଲା। ଫାଇନାଲି ଏବେ ବାହାରି ପଡ଼ିଲା ଛତୁଆ। ଲାଷ୍ଟ ନୁହଁ, ଆଉ ଗୋଟେ ବି ଜିନିଷ ଅଛି। ତଳେ ରଖିଦେଇକି ହାତ ବୁଲେଇକି ଦେଖିଦେଲି ତ ସେ ଜିନିଷଟା ୟା ଭିତରେ ନାହିଁ, ତାକୁ ଅଲଗା ରଖା ହେଇଛି। ପରେ ମୁଁ ମୋ ଅଣ୍ଡା ଫ୍ୟାକ୍ଟ୍ରିଟା ଖୋଲିଦେଲି ଆଉ ଗଣିବାକୁ ଲାଗିଲି କେତେଟା ଅଛି। ବାବାରେ, ଅଣ୍ଡା ଟ୍ରେଟା ପୁରା ଫୁଲ୍ ଅଛି। ମୁଁ ତାକୁ ସାଙ୍ଗେ ସାଙ୍ଗେ ଗଣିବାରେ ଲାଗି ପଡ଼ିଲି। ଗଣିଲା ପରେ ଜାଣିଲି 28ଟା ଅଣ୍ଡା ଅଛି। ମାସ ଯାକ ବସିକି ଖାଇବି। ସେଥିପାଇଁ ଆଜି ମୁଁ ବହୁତ ଖୁସି ଥିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।